ଅନିଶ୍ଚିତତା ଭିତରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ଡିସେମ୍ବର 22ରେ ବାରବାଟୀରେ ଖେଳାଯିବାକୁ ଅଛି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। କିନ୍ତୁ ଅଢ଼େଇ ମାସ ଭିତରେ ଷ୍ଟାଡିୟମର ପୁନରୁଦ୍ଧାରକୁ ନେଇ ଉଠିଛି ପ୍ରଶ୍ନ। କ୍ରିକେଟ ପ୍ରେମୀଙ୍କ ପାଇଁ ନିରାଶାଜନକ ଖବର। ବାରବାଟୀ ଷ୍ଟାଡିୟମରୁ ଫେରିଯାଇପାରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। କାରଣ ଏଯାଏଁ ବାତ୍ୟା ଫୋନି କ୍ଷୟକ୍ଷତିରୁ ମୁକୁଳି ପାରିନି ଷ୍ଟାଡିୟମ। ଫୋନିରେ ଷ୍ଟାଡିୟମର ମୁଖ୍ୟ ଆକର୍ଷଣ ଫ୍ଲଡ୍ ଲାଇଟ୍ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। 60ରୁ ଅଧିକ ଲାଇଟ୍ ଭାଙ୍ଗି ଯାଇଥିବା ବେଳେ ଏହାକୁ ସଜାଡ଼ିବାକୁ ମାସେରୁ ଅଧିକ ସମୟ ଲାଗିବ। ଷ୍ଟାଡିୟମ ପରିସରରେ ଥିବା press club, upper press box ଏବଂ କମେଣ୍ଟ୍ରି ରୁମ୍ କ୍ଷୟକ୍ଷତି ହୋଇଥିଲା। ନ୍ୟୁ ପ୍ୟାଭିଲିୟନ ଛାତ ଉଡ଼ିଯାଇଥିବା ବେଳେ ଡିଜିଟାଲ ସ୍କୋରବୋର୍ଡ ମଧ୍ୟ ଭାଙ୍ଗିଯାଇଛି। ତେବେ ଏସବୁ ବାବଦରେ ବିସିସିଆଇକୁ 15 କୋଟି ମାଗିଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ। କିନ୍ତୁ ଏଯାଏଁ କ୍ଷୟକ୍ଷତି ଜନିତ ଅନୁଦାନ ମିଳିନାହିଁ। ତେଣୁ ଡିସେମ୍ବରରେ ହେବାକୁ ଥିବା ମ୍ୟାଚ୍କୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି।
ଆମର କମିଟିମାନଙ୍କୁ ବିଭିନ୍ନ ଆମର ଯେଉଁ ଜେନେରାଲ ବଡି କମିଟି ଯେଉଁ ଅଛି, ସେ କମିଟି ମାଧ୍ୟମରେ ଯେଉଁ ଲୋଧା କମିଟି ଅନୁସାରେ ଯେଉଁ କମିଟି ଫଙ୍କସନ୍ କରିବ, ସେ କମିଟିକୁ ଡାକିକି ସମସ୍ତଙ୍କ ମତ ନେଇକି କେମିତି ଯୁଦ୍ଧକାଳୀନ ଭିତ୍ତିରେ ଷ୍ଟାଡିୟମକୁ ପୁଣି ଯେମିତି ଆଗରୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା, ସେଥିପାଇଁ ମୁଁ ଦୃଷ୍ଟି ଦେବି।
ଏବେ ଓସିଏ ନିର୍ବାଚନ ସରିଲା, ଆଗକୁ ବିସିସିଆଇର ନିର୍ବାଚନ ଅଛି। ତେଣୁ ନିର୍ବାଚନ ପୂର୍ବରୁ ଅନୁଦାନ ମିଳିବା ଏକ ପ୍ରକାର ଅସମ୍ଭବ। ଯଦି ବି ଅକ୍ଟୋବର ପୂର୍ବରୁ ଅନୁଦାନ ମିଳିଲା, ତଥାପି ମ୍ୟାଚ୍ ପରିଚାଳନା କରିବା ସହଜ ନୁହେଁ। ଏଭଳି ସ୍ଥିତିରେ ବିସିସିଆଇରୁ ଅନୁଦାନ ମିଳିବା ଆଉ ଷ୍ଟାଡିୟମର ପୁନରୁଦ୍ଧାର କାମ କରିବା ଓସିଏ ପାଇଁ ଚ୍ୟାଲେଞ୍ଜିଂ ହେବ। ୱେଷ୍ଟଇଣ୍ଡିଜ୍ ଭାରତ ଗସ୍ତରେ ଆସି ଉଭୟ ଦିନିକିଆ ଏବଂ ଟି-20 ଖେଳିବ। ଡିସେମ୍ବର 22ରେ ତୃତୀୟ ଦିନିକିଆ ବାରବାଟୀରେ ଖେଳାଯିବାକୁ ସ୍ଥିର ହୋଇଥିଲା। ତେବେ ଓସିଏ ବିସିସିଆଇର ଅନୁଦାନକୁ ଅପେକ୍ଷା କରୁଛି ନା ବାରବାଟୀ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ନିଜେ ପଦକ୍ଷେପ ନେଉଛି, ତାକୁ ଅପେକ୍ଷା।
ଓସିଏ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଓସିଏର ନିର୍ବାଚିତ କର୍ମକର୍ତ୍ତାମାନେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରାୟ ମାସକ ଭିତରେ ବାରବାଟୀକୁ ଡିସେମ୍ବର ଦିନିକିଆ ପାଇଁ ପ୍ରସ୍ତୁତ କରିହେବ। ଏବଂ ଆଉ ଗୋଟିଏ ବଡ଼ ସୂଚନା ଓସିଏ କର୍ତ୍ତୃପକ୍ଷ ଦେଇଛନ୍ତି ଯେ ବାରବାଟୀ ଦିନିକିଆ ପାଇଁ ଭୁବନେଶ୍ୱରରେ ମେ ଫେୟାର ଆଉ ଟ୍ରାଇଡେଣ୍ଟ ହୋଟେଲ ମଧ୍ୟ ବୁକିଂ ସରିଲାଣି। ବାରବାଟୀରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।